ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀରେ ଗଡ଼ିଲା ମୁଣ୍ଡ, ଜମିବାଡ଼ି ବିବାଦରୁ ଦାଦାକୁ ହାଣିଲା ପୁତୁରା। ଏକ ବୀଭତ୍ସ ହତ୍ୟା। ପୁରୀରେ ଗଡ଼ିଲା ମୁଣ୍ଡ, ଜମିବାଡ଼ି ବିବାଦରୁ ଦାଦାକୁ ହାଣିଲା ପୁତୁରା। ପୁରୀର ଗୋପାଳପୁର ସାହିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦାଦାକୁ ଅତି ନିର୍ମମ ଭାବେ ପୁତୁରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜମିବାଡ଼ି ବିବାଦରୁ ଗଲା ଜୀବନ। ପୁରୀ ସଦର ଥାନା କଣ୍ଠପୁର ନିକଟ ଗୋପାଳପୁର ସାହିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦାଦାକୁ ଅତି ନିର୍ମମ ଭାବେ ପୁତୁରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗାଁ ଦାଣ୍ଡରେ ଧାରୁଆ ଅସ୍ତ୍ରରେ ଅତି ଅମାନୁଷିକ ଭାବରେ ବ୍ୟକ୍ତିକୁ ହତ୍ୟା କରାଯାଇଛି। ମୃତକ ବୀର ବରାଳ ହୋଇଥିବା ବେଳେ ଅଭିଯୁକ୍ତ ପୁତୁରା ହେଉଛି ପପୁ ବରାଳ। ପପୁକୁ ପୁରୀ ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଛି। ତେବେ ମୃତ ବୀର ବରାଳଙ୍କ ବୋହୂ କହିଛନ୍ତି, ଶ୍ୱଶୁର ଗତକାଲି ରାତିରେ ଘର ନିକଟରେ ଥିବା ଦୋକାନ ଘର ପାଖକୁ ଯାଇଥିଲେ। ସେଠାରେ ସେ ଶୋଇବାକୁ ଯାଇଥିବା ବେଳେ ପରିବାର ଲୋକେ ମଧ୍ୟ ବାରଣ କରିଥିଲେ। ସେ ନିଶା ସେବନ କରନ୍ତି। ହେଲେ ଆଜି ସକାଳୁ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ମୃତଦେହ ନିକଟରେ ମଦ ବୋତଲ ଆଦି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଅଟକ ଥିବା ଅଭିଯୁକ୍ତ ପପୁ ବରାଳଙ୍କ ପରିବାର ସହ ଦାଦା ବୀର ବରାଳଙ୍କର ପୂର୍ବରୁ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗାଁରେ ସଭା ମାଧ୍ୟମରେ ଏହାର ସମାଧାନ ମଧ୍ୟ ହୋଇଥିଲା। ହେଲେ ପପୁ ବରାଳ ଏହି ବିବାଦକୁ ନେଇ ଅସନ୍ତୁଷ୍ଟ ଥିଲେ, ଯାହାକୁ କେନ୍ଦ୍ର କରି ସେ ଏହି ହତ୍ୟାକାଣ୍ଡ ଘଟାଇ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ ସୃଷ୍ଟି ହୋଇଛି। ଶୁକ୍ରବାର ମଧ୍ୟରାତିରେ ଦୋକାନ ଘରେ ବୀର ବରାଳ ଏକୁଟିଆ ଥିବାର ସୁଯୋଗ ନେଇ ସେ ଶୋଇଥିବା ଅବସ୍ଥାରେ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଛି। ମୃତକଙ୍କ ବୋହୂ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣା ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି ପୁରୀ ସଦର ଥାନା ପୋଲିସ। ଏନେଇ ପୁରୀ ସଦର ଥାନା ଏସ୍ଆଇ ସୌମ୍ୟରଞ୍ଜନ ବିଶ୍ୱାଳ କହିଛନ୍ତି, ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚାଲିଛି। ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ। ତେବେ ଏହି ହତ୍ୟାକାଣ୍ଡ ପଛରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପୋଲିସ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି।